ରକ୍ଷା ନିଶ୍ଚିତ ଭାବରେ କରନ୍ତି। ସମୟ ମୂଲ୍ୟବାନ, ସମୟ ବାହାର କରି ମ୍ୟାଡ଼ାମ ଆସିଥିବାରୁ ଆମ ପିଲାର ବିଦ୍ୟାଳୟର ଚାଇଲ୍ଡ ରିପୋର୍ଟର ମ୍ୟାଡ଼ାମକୁ କିଛି ଟିକେ ପଚାରିବେ। ଦୟାକରି ମ୍ୟାଡ଼ାମ, ଆମ ଚାଇଲ୍ଡ ରିପୋର୍ଟରଙ୍କର ଉତ୍ତର ଟିକେ ଦେଇଦିଅନ୍ତୁ। କିପରି ଭାବରେ ଆପଣ ଖୁସି ହେଉଛନ୍ତି ଚାଇଲ୍ଡ?
ନମସ୍କାର ମ୍ୟାମ୍, ମୁଁ ପ୍ରଜ୍ଞା, ତପୋବନ ଚାଇଲ୍ଡ ରିପୋର୍ଟର। ମ୍ୟାମ୍, ଆଜି ଏଠାରେ ଆସି ଆପଣ କିପରି ଅନୁଭବ?
ନମସ୍କାର ସମସ୍ତଙ୍କୁ। ମୁଁ ତ ବକ୍ତା ନୁହଁ, ଛୁଆମାନଙ୍କୁ ଆଶୀର୍ବାଦ କରିବାକୁ ଆସିଥିଲି। ମୋତେ ଛୁଆମାନଙ୍କ ପ୍ରୋଗ୍ରାମ ଦେଖିବାକୁ ଯଦି ଭଲ, ଛୁଆମାନେ ମୋର ବହୁତ ପ୍ରିୟ। ତେଣୁ ଯେଉଁଠି ବି ଛୁଆମାନେ ଆମର ପରଫର୍ମ କରନ୍ତି, ମୁଁ ଯାଏ। ଆଉ ମୁଁ ଅଶେଷ ଅଶେଷ ଉନ୍ନତି କାମନା କରିବି ତମ ସମସ୍ତେ, ତମ ଜୀବନରେ ଉନ୍ନତିରୁ ଉନ୍ନତି କରିଚାଲ। Okay, thank you.
Ma'am, ଆପଣଙ୍କ ମୂଲ୍ୟବାନ ସମୟ। ମ୍ୟାମ୍, ଆମ ପାର୍ଟିସିପେଣ୍ଟ ମାନଙ୍କ ପାଇଁ କିଛି କୁହନ୍ତୁ।
ପାର୍ଟିସିପେଟ୍, ତମେ ମାନେ ସବୁ ଡ୍ୟାନ୍ସ କରିସାରିଲଣି, ମୁଁ ତ କିଛି ଦେଖିପାରିଲିନି, କହିବି କ'ଣ? ଆଚ୍ଛା, ଓକେ, ମୋର ଆଶୀର୍ବାଦ ଅଛି ତମମାନଙ୍କ ପାଇଁ। ତମେ ଯେମିତି ହେଲେ ଜୀବନରେ ଉନ୍ନତି କର, କେବେ ମିଛ କୁହନି। ଆଉ ତମର ଯେଉଁଟା କର୍ତ୍ତବ୍ୟ, ମାନେ ପଢ଼ିବା ପାଇଁ ତମେ ଆସିଛ, ପାଠକୁ ଇମ୍ପୋର୍ଟାନ୍ସ ଦେବ। ତା ସାଙ୍ଗେ କରିକୁଲାର ଆକ୍ଟିଭିଟି ବହୁତ ହି ଜରୁରୀ ଆଜିକାଲି ଦୁନିଆରେ, ନହେଲେ ତମର ସ୍ମାର୍ଟନେସ୍ ଦେଖାଯିବନି। ସେଥିପାଇଁ ତମେ ସବୁ ପ୍ରକାର ପ୍ରୋଗ୍ରାମରେ, ଜିତ ନ ଜିତ ମ୍ୟାଟର ନାହିଁ, ସବୁଥିରେ ତମେ ଭାଗ ନିଅ ଆଉ ତମର ନିଜର ଥିବା ଅନ୍ତର୍ନିହିତ କଳା ପ୍ରତିଭାକୁ ଡେଭଲପ୍ କର। ଏତିକି ମୁଁ ଆଶୀର୍ବାଦ ଦେଉଛି। ଧନ୍ୟବାଦ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍, ଆମ ଶିକ୍ଷକ ଶିକ୍ଷିକା ମାନଙ୍କ ପାଇଁ କିଛି କୁହନ୍ତୁ।
ଲାଷ୍ଟ ଇୟର ମୁଁ ଆସିଥିଲି ଫର୍ଷ୍ଟ ଟାଇମ୍। ମୁଁ ତ ଚିହ୍ନି ନଥିଲି ଜେନେରାଲି କାହାକୁ ବିଶେଷ, କିନ୍ତୁ ସ୍କୁଲ, ତପୋବନ ସ୍କୁଲ ନାଁରେ ମୁଁ ବହୁତ ଶୁଣିଥିଲି, ସେଥିପାଇଁ ଖାସ୍ ସ୍କୁଲକୁ ଦେଖିବାକୁ ଆସିଥିଲି। କିନ୍ତୁ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ହି ସ୍ନେହୀ। ସେମାନଙ୍କର ଗୋଟିଏ ଥର ଭେଟଘାଟରେ, ଆମର ସମ୍ବଲପୁରରେ କହନ୍ତି ନା ଭେଟଘାଟ, ଭେଟଘାଟରେ ମୁଁ ବହୁତ ଇମ୍ପ୍ରେସ୍ ହେଇଗଲି। ସେଥିପାଇଁ ସାର୍ ଏଥର କହିଲେ ବହୁତ ଡାକିଛନ୍ତି, ମୁଁ କହିଲି ମୁଁ ଯିବି। ମୁଁ ପୁରୀ ଯାଇଥିଲି ଆକ୍ଚୁଆଲି, ମୁଁ ଫେରିଲି 4ଟା ବେଳେ, ମୁଁ 4:15ରେ ବାହାରିକି ଆସୁଛି। Thank you.
Thank you ma'am, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।